ଗଲା ସେତେବେଳୁ ଚିପିଛନ୍ତି।
ଚିପି ପୁରା ବେଲ ଖରାପ କରିଦେବି।
କଣ କଲୁ ବେଚାଇ ନା, ଯେତେବେଳେ ଭାରତ ପାକିସ୍ତାନ ମିଳିମିଶିକି ଥିଲେ ସେତେବେଳେ ତୁ ମୋ ଜେଜେ ବାପା ଏ କଲିଂ ବେଲ ଆଣିଥିଲେ, ଚିପି ଦେଲେ ବାଜୁଛି।
ହଁ, ଆବାଜ ଅଛି।
ଆଉ ୟାକୁ ଦେଖିବା ପାଇଁ କାହିଁ କେତେ ଆଡୁ ଲୋକ ଆସୁଥିଲେ।
ମୁଁ ଅଲଗା କଥା ଶୁଣୁଥିଲି।
କଣ ଶୁଣିଥିଲୁ?
ଏ କଲିମନ ତ ବୋପାର ବୋପା, ତା ବୋପା, ତା ବୋପା, ତା ବୋପା, ହା ତା ବୋପା ଉଦ୍ଭାବନ କରିଥିଲେ।
ହଁ ହଁ, ଥଟ୍ଟା କରୁଛୁ, ପରିହାସ କରୁଛୁ। ଏ ମହାନ୍ତି ବଂଶର ଇତିହାସ ଜାଣିନୁ ପୁଅ। ମୋ ଜେଜେବାପାଙ୍କ ବାହାଘରକୁ ଇନ୍ଦିରା ଗାନ୍ଧୀ ଆଇଥିଲେ।
ଇନ୍ଦିରା ଗାନ୍ଧୀ ତା ଦିନା ପଣ୍ଡା ଟାଉଟର ମତେ କହିଲା ଇଂଲଣ୍ଡର ରାଣୀ ଆସିଥିଲେ।
କଣ ଆସିଥିଲେ? ସେ ବାହାଘରକୁ ଆସିନଥିଲେ, ମୋ ଏକୋଇଶିଆକୁ ଆଇଥିଲେ।
ଆଉ ଦେଖିଛି ଫଟୋରେ ଇଂଲଣ୍ଡର ରାଣୀ ତମକୁ କ୍ଷୀର ଦଉଥିଲେ।
କୋଉଠି ଦେଖିଲୁ? ଥଟ୍ଟା କରୁଛୁ? ବେ ଷ୍ଟ୍ରଙ୍ଗ ଆଡଭୋକେଟ, ଦଫା ଗୁନ୍ଥି ଦେବି। ଛାଡ଼, ମତେ କହିଲୁ ହଠାତ୍ ମୋ ଆଡେ କାହିଁ ଗଳି ପଇଲୁ?
ମୁଣ୍ଡ ଟେନସନ ଅଛି।
କାହିଁକି?
ଫାଇନାଲ ଛାଡ଼ପତ୍ର ଦେବି ବୁଲା କୁତିକୁ।
କାହାକୁ ଦବୁ?
ହାଇକୋର୍ଟ ଓକିଲ କାହାକୁ ଛାଡ଼ପତ୍ର ଦେବି ସେତିକି ତମେ ଜାଣି।
ଏଇ ଯାହା କହିବା କଥା ପରିଷ୍କାର କହ।
ହଁ,
ରାତି ପାଇଲେ ହାଇକୋର୍ଟରେ ମୋର 20-30 କେସ୍ କମ୍ପ୍ରମାଇଜ ହବ।
ଏ ମା ଓକିଲ ବାବୁ, ଆପଣ ହାଇକୋର୍ଟରେ ବି କେସ୍ ଲଢୁଛନ୍ତି?
ଏ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ।
ରଙ୍ଗ ଓକିଲ
ଲୋ ରସ, ଆମ ଆଡେ ଗଳି ପଇଲା, କଣ ହେଇଛି?
ଡିଭୋର୍ସ କରିବାକୁ ଆସିଛି।
ଭାରି ମନ ଦୁଃଖ।
ତୁ ୟା ଭିତରେ ବାହା ହେଇସାରିଲୁଣି?
ରସଗଡ଼ ଥରେ ବାହା ହେଇଛି ଆଉ ତିନି ଥର ବାହା ହେଲାଣି, ଆଉ ସବୁବେଳେ ପ୍ରୋବ୍ଲେମ।
ଆଉ ତିନି ଥର କଣ?
ରସ ସଜାଇକି ଥିବ ଚତୁର୍ଥୀ ଦିନ ବର ଦେଖିଦବ ମାନେ ବର ସେନ୍ସଲେସ୍।
ହଁ ହଁ, ଏ ଭଲ ହେଇଛି, ସ୍ୱାମୀ ସଂସ୍ପର୍ଶରେ ଆସିଥିଲେ ତା ଅବସ୍ଥା ଖରାପ ହେଇସାରନ୍ତାଣି।
ଏ ସ୍ୱାମୀ ସଂସ୍ପର୍ଶ ତମ ପାଖକୁ ଆସିଥାନ୍ତା, ଏ ପେଟ କାଟିକି ମେଡିକାଲ ଯାଇଥାନ୍ତା।
ଆଉ ତୁ କାହିଁ ଗୋଟେ ଚଢିକି କଥାବାର୍ତ୍ତା କରୁଛୁ କହିଲୁ? ମୁଁ ତ ତା ସହିତ କଥା ହଉଛି, ତୁ ଗୋଟେ ଚଢୁଛୁ କଣ ସବୁବେଳେ?
ଚଢୁଛି କଣ?
ଆଉ ଚଢି ଆଉ କଣ ଚଢିଲୁ?
ଚଢୁଛି କଣ? ଚଢି ଚଢିକି ମୋ ଅବସ୍ଥା ଆଜ୍ଞା 15 ବର୍ଷ ମୁଁ ଚଢିଛି।
15 ବର୍ଷ।
ମୁଁ ବସରେ ହେଲ୍ପର କାମ କରୁନଥିଲି।
ଏ ଶଳା,
ଏ ହେଲ୍ପର ଗୋଟେ କମ କଷ୍ଟ, ତଳକୁ ଚଢ, ଉପରୁ ଚଢ, ଉପରୁ ଚଢ, ତଳକୁ ଚଢ, ଚଢି ଚଢି ମୋ ଅଣ୍ଟା 28 ହେଇଗଲା। ଆଉ ବାହାଘର ସରିଛି, ଗଲେ ଘରେ ମାଇକି ନେଇ ଫୁରସୁତ ଦେଲାନି, ଫାଇନାଲ କରିଛି ମୁଁ ଛାଡ଼ପତ୍ର ଦେବି।
ଦେଖ ଭଗବାନଙ୍କର କି ଅପୂର୍ବ ସଂଯୋଗ, ଜଣେ ଅନେଇକି ବଇଛି ପାଉନି, ଜଣେ ପାଉଛି କିନ୍ତୁ ନଉନି, ସେ ଦେଇ ଦେଇକିରି ହାଲିଆ।
ମଲା ସେ ତ ତା ବାଟରେ ଚାଲିଗଲା, ମୁଁ କାହିଁ ମୋ ଲାଇଫ ନଷ୍ଟ କରିବି?
ଗଲା କି?
ମହାଦେବ, ମୁଁ କଣ ସୁନ୍ଦରୀ ନୁହଁ? ମତେ କଣ ବର ମିଳିବେନି?
କଥା ତ କହୁଛୁ, ଛାତି ବେଳି କାହିଁକି ହଲଉଛୁ?
ମୁଁ ବେଣୀ ହଲାଇ ଛାତି ହଲାଇ, ତମର କଣ ହଉଛି?
ଏ ରସ ବୁଲା ଷଣ୍ଢ ଦେଖିଛୁ? ଦିନ ବେଳା ଗଛ ମୂଳେ ଶୁଏ, ରାତିରେ ହେଲେ ବାଡ଼ ଭାଙ୍ଗି ଭିତରେ ବସେ। ସାର୍ ଠିକ ସେଇଆ।
ଏ ମୋ ଚରିତ୍ରକୁ ସଂହାର କରୁଛୁ, ଦଫା ଗୁନ୍ଥି ଦେବି ରେ।
ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି। ମୋ କେସ୍ ଆପଣ ନେଲେ।
ମୁଁ ଜାଣି ସାରିଲିଣି, ମୁଁ ତ କହୁଛୁ ମୁଁ ଜାଣିପାରୁ।
ଆପଣ ଠିକ କଥା କହିଛନ୍ତି। ଏଇ ଚାଇନା ଭାଇ ମତେ ଏଇଭଳି ଭାବେ କଉଣି ଠେସ ମାରେ।
ଭଉଣୀ ଠେସା ମାରୁଛି, ଆଉ କଣ କରୁଛି?
ହଁ,
ହଁ କହ, ହାଇକୋର୍ଟ ଓକିଲ ସବୁ ଖୋଲି କହ।
ଆଉ ମୋ ହାତକୁ ଧରି ସର ସର କରି ମୁରୁକି ହସ ଦିଏ।
ନାଇଁ ଲୋ, ମୁର୍ଗୀ ହସା ଦଉନି, ତତେ ପଟଉଛି ପଟଉଛି।
ଆଉ ଚାଇନା ଭାଇ, ଏଫଆଇଆର କରିବି?
ଇଏ ଓକିଲ ତ ପିଠିରେ ପଡିବ। ୟା ବିଷୟରେ ଜାଣିଛୁ?
କଣ ଆଉ ନା ମୋ ଉପରେ
2 ମାସ ତଳେ ଯୋଉ ମାଡ଼ ହେଇଛି, ଦେହରୁ ବଥା ସରିନଥିବ। ଇଏ ୟା ବିଷୟରେ ଜାଣିଛୁ?
ନା।
ଜାଣିନୁ?
ନା।
ଶୁଣିବୁ?
ହଁ।
ଏ ରସ, ସକାଳୁ ସକାଳୁ ପ୍ରଚାର ହେଇଛି ଆମ ଗାଁର ସର୍କସ ପଡିବ।
ହଁ।
ଆମେ 1,500-2 ହଜାର ଲୋକ ସର୍କସ ଦେଖୁଛୁ। ହଠାତ୍ ସବୁବେଳେ ଗୁମ ଗାମ ଗୁମ ଗାମ ଆମେ ସର୍କସ ଦେଖୁଛୁ। ଦେଖିଲା ବେଳକୁ 8-10 ଜଣ ମାଇକିନାକୁ ବାଡ଼େଇ ବାଡ଼େଇ ଆଣୁଛନ୍ତି। ୟା ଦେହର କିଛି ନାହିଁ, ଖାଲି ଚଡ଼ିଟା ପିନ୍ଧି ସିଧା ତଳେ ପକେଇଦେଲେ, ଖାଲି ଗୋଇଠା ଉପରେ ଗୋଟେ ଛେଚି ଦେଇଗଲେ। ଏ ଜୀବନ ପରେ କହୁଛି ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ, ମୋ ତଳସୁ ପାଣି ଦିଅ, ପାଣି ଦିଅ। ଗୋଟେ ମାଉସୀ ଥିଲା 80 ବର୍ଷର ବୁଢୀ, ସେ ପାଣି ଦେଲା, ପାଣି ପିଇସାରି କହୁଛି ମୋ ଜୀବନ ବଞ୍ଚିଗଲା।
ହଁ, କଣ କହିଲା?
ସେ ମାଉସୀ କଣ କହିଲେ ଜାଣିଛୁ? ପାଣି ଦେଇନଥିଲି, ମୁତିକି ଦେଇଥିଲି।
ଆଉ
ଏ କଥା ଆହୁରି ଅଛି। ଗୋଟେ ଚା ଦୋକାନ ଚା କରୁଥିଲା, ସିଧା ହେଲା ଗରମ ପାଣି ଫେଙ୍କି ଦେଲା, ଫୋଟ ହେଇଗଲା।
ହଁ।
15 ଦିନ ଘରେ ଲୁଚିକି ରହିଲା।
ଆଉ କଣ
ଏ ଚାଇନା ଭାଇ, ଏ ମହାଦେବ ଗାଁ ଲୋକ କଣ ପାଇଁ ପନିଶମେଣ୍ଟ ଦେଲେ?
ରାଣ୍ଡୁଆଟା। ଏ ଆମେ ସବୁ ସରକାରୀ ଦେଖୁଛୁ, ଯୋଉ ସାଇଡରେ ଲେଡି ଠିଆ ହେଇଛନ୍ତି ସେଇଠି ଠିଆ ହେଇକି ତାଙ୍କରି ଆଡୁ ଅନେଇ ପରିଶ୍ରମ କରୁଥିଲା।
ହଁ ହଁ।
ଓ ଓ ହେଇଛି ନା, ହେଇଛି ନା ମାଡ଼?
ଆଉ ଆଉ ମୋ ଇଜ୍ଜତ ପଳେଇବ, ଆଉ କଣ?
ଆଉ ମୋ କଥା କହୁଛ, ମୋ କଥା କଣ ଆଲୋଚନା କରୁଛ?
ନା ନା, ମୋ ଭୁଲ ହେଇ ତୋ କଥା ଆଉ ଦିନେ ପାଟିରେ ଧରିବି।
ମୋ କେସଟା।
ତୋ କେସ ବିନା ପଇସାରେ ଲଢିବି
ଏ ରସ ଆସ, ଏଇଠୁ ଯିବ ତମେ ନାଚୁଣି। ସାର୍।
ମୁଁ। ଆଗ ନମସ୍କାର।